କଟକରେ ବେକାବୁ ଜଣ୍ଡିସ୍ ରୋଗ। ପ୍ରଶାସନର ସମସ୍ତ ଉଦ୍ୟମ ସତ୍ତ୍ୱେ କମୁନାହିଁ ଆକ୍ରାନ୍ତଙ୍କ ସଂଖ୍ୟା। କାମଳ ଏବେ ଗୋଟିଏ ପରେ ଗୋଟିଏ ସାହିକୁ ବ୍ୟାପିବାରୁ ଚିନ୍ତାରେ ସହରବାସୀ। 8 ନମ୍ବର ୱାର୍ଡରୁ ଆରମ୍ଭ ହୋଇଥିବା ଜଣ୍ଡିସ୍ 9, 10, 16କୁ ବ୍ୟାପିଥିଲା। ହେଲେ ଏବେ ଏହା 23 ନମ୍ବର ୱାର୍ଡର କଦମ ରସୁଲ ଅଞ୍ଚଳରେ ମଧ୍ୟ ବ୍ୟାପିବା ଆରମ୍ଭ କରିଛି। ଜଣ୍ଡିସ୍ ବ୍ୟାପିବାର କାରଣ ଖୋଜିବା ପାଇଁ କଟକ ମହାନଗର ନିଗମର କମିଶନର, ସିଏମ୍‌ସି ସ୍ୱାସ୍ଥ୍ୟ କମିଟି ଅଧ୍ୟକ୍ଷ, ପିଏଚ୍‌ଡି ଏବଂ ସ୍ୱାସ୍ଥ୍ୟ ବିଭାଗର କିଛି ଅଧିକାରୀ କଦମ ରସୁଲ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରିଥିଲେ। ସେଠାରେ ପାଣି ପାଇପ୍ର ସ୍ଥିତି କିଭଳି ରହିଛି ଏବଂ ପାଣିର ମାନ ଜାଣିବା ପାଇଁ ପାଇପ୍ ପାଣି ପରୀକ୍ଷା କରିଥିଲେ। ଏବେ ସୁଦ୍ଧା ସହରରେ ବେସରକାରୀ ଭାବେ 300ରୁ ଅଧିକ ଲୋକ ଜଣ୍ଡିସରେ ଆକ୍ରାନ୍ତ ହୋଇଥିବା ବେଳେ ସରକାରୀ ଭାବେ ଏହା ପ୍ରାୟ 150 ପାଖାପାଖି ରହିଛି।
ଆମର ଏରିଆ ଆମ ନିଜ ଭାଇର ବୋଉର ଜଣ୍ଡିସ୍ ଅଛି, ସେଇଠି ଗୋଟେ, ଏଇଠି ଗୋଟେ ଦୁଇ ଜଣ ଅଛନ୍ତି। ଅଛି ତ ପାଣିର ସମସ୍ୟା ଅଛି, ପାଣି ଖରାପ ଆସୁଛି, ଏଭଳିଆ ଅଛି। ଆଉ ପାଣି ନେଳିଆ ପାଣି କି ନାଲିଆ ପାଣି ଏଭଳିଆ ଆସୁଛି। ଆଉ
ରିପୋର୍ଟ ମିଳିଥିଲା ଯେ କଦମ ରସୁଲରେ ଗୋଟେ କେସ୍ ରିପୋର୍ଟ ହେଇଛି ବୋଲେ ଆମେ ଯାହା ଆଜି ଦେଖିଲୁ ଫିଲ୍ଡରେ ଯେ ତାଙ୍କର ଆକ୍ଚୁଆଲି ୱାଟର ସପ୍ଲାଏ କନେକ୍ସନ୍ ନାହିଁ ତାଙ୍କ ଘରକୁ, ସେ ପିଏଚ୍ଡି ୱାଟର ବ୍ୟବହାର କରୁନାହାନ୍ତି, ନିଜ କୂଅ ପାଣି ବ୍ୟବହାର କରୁଛନ୍ତି। ଡେଫିନେଟଲି ତାଙ୍କର ସୋର୍ସ ଅଫ୍ କଣ୍ଟାମିନେସନ୍ ଅଲଗା କେଉଁ ଜାଗାରେ ହେଇଥାଇପାରେ। କିନ୍ତୁ କଦମ ରସୁଲ ଏରିଆରେ ଆମେ ଦେଖିଲୁ କେତେକ ଜାଗାରେ ତିନି ଚାରିଟା ଜାଗା ଅଛି ଯେଉଁଠି ପାଇପ୍ ଫାଟିଛି ବା ଯେଉଁ ଜାଗାରେ ଡ୍ରେନ୍ ଯୋଗୁଁ କଣ୍ଟାମିନେସନ୍ ହେବାର ସମ୍ଭାବନା ଅଛି। ତେଣୁ ସେ ସମ୍ଭାବନାକୁ ଦୂର କରିବା ପାଇଁକି ଯେ ସେ ଜାଗାରେ ମଧ୍ୟ ଯେମିତି ଇନଫେକ୍ସନ୍ ନ ହୁଏ, ପିଏଚ୍ଡି ତରଫରୁ ମିଳିତ ଭାବରେ ଆମେ ଦେଖିଛୁ, ସେଗୁଡ଼ାକୁ ଆମେ କ୍ଲିନ୍ ଅପ୍ ବା ରେଜିଂ କରିକି ରିଆଲାଇନମେଣ୍ଟ କରିଦେବୁ।
ସିଏମ୍‌ସି ରେକର୍ଡ ଅନୁସାରେ ଗତକାଲି ସୁଦ୍ଧା ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା 136 ଥିଲା। ଏବେ ଆଉ କିଛି ଲୋକଙ୍କ ରକ୍ତ ନମୁନା ପଜିଟିଭ ଆସିଛି। ତେବେ ସହରରେ ଅନେକ ସ୍ଥାନରେ ଜଣ୍ଡିସ୍ ବ୍ୟାପିବାର ଏକ ପ୍ରମୁଖ କାରଣ ପାଲଟିଛି ଜାଇକା। ଅନେକ ସ୍ଥାନରେ ରାତି ସମୟରେ ଜାଇକା ରାସ୍ତା ଖୋଳି ପାଇପ୍ ଫଟାଇବା ପରେ ସେଥିରେ ରବର ଗୁଡ଼ାଇ ଢଳେଇ କରି ପଳାଇ ଯାଉଛି, ଆଉ ତାହା ପ୍ରଦୂଷିତ ହୋଇ ଜଣ୍ଡିସ୍ର ରୂପ ନେଉଛି। ଅନେକ ସ୍ଥାନରେ ଏଭଳି ହୋଇଥିବାର ଜାଣିବାକୁ ପାଇଛି ସିଏମ୍‌ସି। ତେଣୁ ଜାଇକାକୁ ରାତିରେ ରାସ୍ତା ଖୋଳାଖୋଳି ସମୟରେ ପିଏଚ୍ଡି ଷ୍ଟାଫ୍କୁ ସାଙ୍ଗରେ ରଖି କାମ କରିବାକୁ ସିଏମ୍‌ସି ପକ୍ଷରୁ ତାଗିଦ କରାଯାଇଛି। ଯଦି କୌଣସି ବ୍ୟକ୍ତି ନିକଟରେ ଜାଇକା ଦ୍ୱାରା ପାଣି ପାଇପ୍ ଫାଟିଥିବା କିମ୍ବା ପିଇବା ପାଣି ପ୍ରଦୂଷଣ ହୋଇଥିବାର ସୂଚନା ଥାଏ, ତାହେଲେ ସିଏମ୍‌ସିକୁ ଅବଗତ କରାଇବାକୁ ଅନୁରୋଧ କରିଛନ୍ତି ସିଏମ୍‌ସି କର୍ତ୍ତୃପକ୍ଷ।
ତ ଡେଫିନେଟଲି ବହୁତ ଜାଗାରେ ଯେହେତୁ ରାତିରେ ସେମାନେ କାମ କରୁଛନ୍ତି, ଯେଉଁଠିକି ଟ୍ୟୁବ୍ ଗୁଡ଼େଇ ଦେଇଥିବେ, ତା ଉପରେ କଂକ୍ରିଟ୍ କରିଦେଇଥିବେ, ତେଣୁ ସେଇ ଜାଗାକୁ ଆମେ କର୍ପୋରେଟରକୁ, ଜେଇକି, ଏସ୍ଆଇକି ଏବଂ ସ୍ଥାନୀୟ ଲୋକଙ୍କୁ ଅନୁରୋଧ କରୁଛୁ, ଯେଉଁଗୁଡ଼ାକ ଆମ ନଜରକୁ ଆସିନାହିଁ, ଦୟାକରି ଆମ ନଜରକୁ ଆଣନ୍ତୁ। ଜାଇକା କାମ ସାବଧାନତାର ସହିତ କରିବାର ଅଛି। ଯେଉଁ ପାଇପ୍ ଲାଇନ୍ ଯାଇଛି, ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି, ଆର୍ଡିସି ମଧ୍ୟ ଦେଇଛନ୍ତି, ଯେତେବେଳେ ସେମାନେ ଖୋଳାଖୋଳି କରିବେ ରାତିରେ, ସେ ପିଏଚ୍ଡି ଲୋକଙ୍କର ଉପସ୍ଥିତିରେ ଖୋଳିବେ, ସୋ that କ'ଣ ହେବ କି ଯଦି କୌଣସି ପାଇପ୍ ଫାଟିଯାଏ ତାହେଲେ ଇମିଡ଼ିଏଟଲି ଆମେ ରିପେୟାର କରିଦେବୁ।
ସହରରେ ଏବେ ଚାରିଆଡ଼େ ଜାଇକା କାମ ଜାରି ରହିଛି। ଏଭଳି ସ୍ଥିତିରେ କେଉଁଠାରେ ପାଣି ପାଇପ୍ ଫାଟିଛି ଏବଂ କେଉଁଠାରେ ପାଣି ପ୍ରଦୂଷିତ ହୋଇଛି, ତାହାକୁ ନେଇ ଚିନ୍ତାରେ ସହରବାସୀ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅମିତାଭ ସେଠୀଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଏବିସି ନ୍ୟୁଜ୍।